ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଏବଂ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର ମାସ ତୃତୀୟ ରବିବାରକୁ ବିଶ୍ୱ ସ୍ମୃତି ଦିବସ ଭାବରେ ପାଳନ କରାଯାଏ। ଏହି ବିଶ୍ୱ ସ୍ମୃତି ଦିବସ କଟକ ନେତାଜୀ ବସ୍ ଟର୍ମିନାଲ ଖାନନଗରଠାରେ 19 ନଭେମ୍ବର 2023 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା NGO Common Action for Road Safety, ଆଞ୍ଚଳିକ ପରିବହନ ବିଭାଗ, କଟକ କମିଶନରେଟ୍ ପୋଲିସ, କଟକ ଭୁବନେଶ୍ୱର ଏବଂ କଟକ ଅଟୋ ମହାସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଆରଟିଓ କଟକ, ସିଏମସି ମେୟର ସୁଭାଷ ସିଂ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆଡିସନାଲ ଡିସିପି ଅନିଲ ମିଶ୍ର, ବିଶିଷ୍ଟ ସମାଜସେବୀ, ଏନ୍ସିସି ଯୁବକ, ସ୍କୁଲ ଏବଂ କଲେଜର ଛାତ୍ର, ଡ୍ରାଇଭର, ଆଇନଜୀବୀ, ଡାକ୍ତର, ପୁଲିସ ଅଫିସର ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଂଶଗ୍ରହଣ କରିଥିଲେ ଏବଂ ଏହି ଦିବସର ମହତ୍ଵ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ସିଏନ୍ବିଟି ପରିସରରେ ବୃକ୍ଷରୋପଣ ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ ପ୍ରଦୀପ ପ୍ରଜ୍ୱଳନ ସହିତ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଏକ ପ୍ରିପେଡ୍ ଅଟୋ ବୁଥ୍ ସେବା କେନ୍ଦ୍ରକୁ ଉଦ୍ଘାଟନ କରାଯାଇଥିଲା।
ଦେଖନ୍ତୁ, ଆଜି ହେଲା World Remembrance Day for Road Accident Victim। World wide ଏହି ଦିବସ ପାଳନ କରାଯାଉଛି। ଆମେ ମଧ୍ୟ ପରିବହନ ବିଭାଗ ତରଫରୁ ପୋଲିସ ପ୍ରଶାସନ ଏବଂ ଏନ୍ଜିଓଙ୍କ ସହିତ ମିଶିକି ଏହି ପ୍ରୋଗ୍ରାମ ସିଏନ୍ବିଟିରେ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଆଜି ଯେଉଁମାନେ ମୃତାହତ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଭଗବାନ ପାଖରେ ପ୍ରାର୍ଥନା କରିବା, ତାଙ୍କର ଆତ୍ମା ଅମର ରହିବ। ତେବେ
ମୁଁ ସୁଜିତ ସେନାପତି, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେନ୍ ମୁଁ District Road Safety Committee member। ଆଜି ଯେଉଁ ଦେଖୁଛନ୍ତି WDR, World Day Remembrance ଆମେ ପାଳନ କରୁଛୁ, ଏଇଟା ହେଉଛି ଆପଣଙ୍କର ଯେତେକ ସଡ଼କ ଦୁର୍ଘଟଣାରେ ମୃତାହତ ହେଉଛନ୍ତି ବ୍ୟକ୍ତି ଏବଂ ଗୁରୁତର ଆହତ ହେଉଥିବା ବ୍ୟକ୍ତି ଏବଂ ତାଙ୍କୁ ସେବା ଯୋଗାଉଥିବା ବ୍ୟକ୍ତି, ଏମର୍ଜେନ୍ସି ସର୍ଭିସେସ୍, ତାଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଆମେ ଏକୁ ସେଲିବ୍ରେସନ୍ କରୁଛୁ ଆରଟିଓ କଟକ ଏବଂ କମିଶନରେଟ୍ ପୋଲିସ କଟକ, ତାଙ୍କ ସାଙ୍ଗରେ ମିଳିତ ଆନୁକୂଲ୍ୟରେ ମୋ ଅର୍ଗାନାଇଜେସନ୍ କାର୍ସ ତାକୁ କରୁଛୁ। ଆମର ଆ ପରେ ରହିଛି ଦୀପ ପ୍ରଜ୍ୱଳନ କରାଯିବ ଆତ୍ମା ସଦ୍ଗତି ପାଇଁ। ଦେନ୍ ବୃକ୍ଷରୋପଣ କରାଯିବ ଆଜି ଏଇ ଡେକୁ ରିମେମ୍ବରାନ୍ସ କରି ରଖିବା ପାଇଁ ଗୋଟେ ବୃକ୍ଷରୋପଣ ହେବ ସିଏନ୍ବିଟି କ୍ୟାମ୍ପସରେ। ଦେନ୍
କଟକ ନେତାଜୀ ବସ୍ ଟରମିନାଲ ଠାରେ ଏନ୍ଜିଓ ଅର୍ଗାନାଇଜେସନ୍ କାର୍ ପକ୍ଷରୁ ସୁଜିତ ସେନାପତି ତାଙ୍କ ଡାଇରେକ୍ଟର ଏବଂ ଆରଟିଓ କଟକ ଆନୁକୂଲ୍ୟରେ ଆଜି ଇଏ ଗୋଟିଏ ବିଶ୍ୱ ସ୍ମୃତି ଦିବସ ପାଳନ କରାଯାଉଛି। ଆର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ସେଇମାନଙ୍କ ଉଦ୍ଦେଶ୍ୟରେ ସେଇମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କୋଉଭଳି ଭାବରେ ମୃତ୍ୟୁ ହାର କମିବ, ରାଜ୍ୟ ସରକାର ସେ ଦିଗରେ ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି। କିଭଳି ଭାବରେ ଆକ୍ସିଡେଣ୍ଟ କମିବ, ସେ ଦିଗରେ ଯାହା ଆୱାରନେସ୍ ଯାହା କରିବା କଥା କରାଯାଉଛି। ନଭେମ୍ବର ମାସର ତୃତୀୟ ରବିବାର ଦିନ ବିଶ୍ୱ ସ୍ମୃତି ଦିବସ ଚାରିଆଡ଼େ ପାଳନ କରାଯାଉଛି। ତାର ମୁଖ୍ୟ ଲକ୍ଷ୍ୟ ରହୁଛି ସମସ୍ତଙ୍କୁ ଆୱାରନେସ୍ କରିବା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।